ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆଜି ହେଉଛି 2020 ମସିହା ମେ 3 ତାରିଖ। 2019 ମସିହା ମେ 3 ତାରିଖ ଦିନ ପୁରୀ ଜିଲ୍ଲାର ପେଣ୍ଠକଟାଠାରେ ଲ୍ୟାଣ୍ଡଫଲ୍ କରିଥିଲା ଫନି ବାତ୍ୟା। ଆଜିକୁ ବର୍ଷେ ପୁରିଗଲା ବାତ୍ୟା ଫନିକୁ। ଓଡ଼ିଶାର ପୁରୀ ଜିଲ୍ଲା ସମେତ କଟକ, ଭୁବନେଶ୍ୱର ଆଦି ପ୍ରମୁଖ ଜିଲ୍ଲାକୁ ବହୁଳ ଭାବରେ ପ୍ରଭାବିତ କରିଥିଲା ବାତ୍ୟା ଫନି। ତେବେ କିଭଳି ଥିଲା ବର୍ଷେ ପୂର୍ତ୍ତିର ଏହି ଫନି ବାତ୍ୟାର ଦୃଶ୍ୟ ବା ବର୍ଷେ ପୂର୍ତ୍ତି ପରେ ଫନି ପୁରୀ ଜିଲ୍ଲାରେ କିଭଳି ଥିଲା ତାର ଦୃଶ୍ୟ, ତାହା ଜାଣିବା ପାଇଁ ସାମ୍ବାଦିକମାନେ ପହଞ୍ଚିଥିଲେ ପୁରୀ ଜିଲ୍ଲାର ପେଣ୍ଠକଟାରେ। ହେଲେ ସେଠି ଦେଖିବାକୁ ମିଳିଥିଲା କିଛି ଅଭାବନୀୟ ଦୃଶ୍ୟ। ଖୋଦ୍ ବନ ବିଭାଗ କର୍ମଚାରୀମାନେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଆକ୍ରମଣର କାରଣ ଥିଲା ସେଠାରେ କିଛି ମଦ ବୋତଲ ପଡ଼ିଥିଲା ଏବଂ ତାହା ସାମ୍ବାଦିକ ଭାଇମାନେ କାଳେ ତାହାକୁ ତାଙ୍କ ଭିଡ଼ିଓ ଉତ୍ତୋଳନ କରିବେ ବା ତାହାର କୌଣସି ଫଟୋ ଉଠାଇଦେବେ, ସେହି ଭୟରେ ବନ ବିଭାଗର କର୍ମଚାରୀମାନେ ସାମ୍ବାଦିକମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ହେଉଛି ସାମ୍ବାଦିକ ଦିବସ। ଏହି ସାମ୍ବାଦିକ ଦିବସରେ ଏ କ'ଣ ଗୋଟେ ସାମ୍ବାଦିକମାନଙ୍କ ପାଇଁ ଉପହାର ଆମେ କହିବା? ତେବେ ଏ ବିଷୟରେ ସବିସ୍ତୃତ ବିବରଣୀ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଅଛନ୍ତି ଆମ ପୁରୀ ଜିଲ୍ଲାର ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ ଦାସ, ହ୍ୟାଲୋ।
କୁହନ୍ତୁ।
ପ୍ରଶାନ୍ତ, ସ୍ୱାଗତ କରୁଛି ମୁଁ ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ। ତେବେ କିଭଳି ଥିଲା ସେଠାକାର ପରିସ୍ଥିତି ଆଜି, ଯେଭଳି ମାନେ ଯାଇଥିଲେ ସାମ୍ବାଦିକମାନେ ସେଠାର ଗୋଟେ ଗ୍ରାଉଣ୍ଡ ରିପୋର୍ଟ ହେବା ପାଇଁ ବା ବର୍ଷେ ପୂର୍ତ୍ତି ଫନିର ବର୍ଷେ ପୂର୍ତ୍ତିରେ କିଭଳି ଥିଲା ପୁରୀ ଜିଲ୍ଲାର ପରିସ୍ଥିତି ବା କିଭଳି ଥିଲା ପୁରୀ ଜିଲ୍ଲାର ଅବସ୍ଥା, ତେବେ ସେଠିକାର ଘଟଣା କ'ଣ ଥିଲା, ଆପଣ ଆମକୁ କିଛି ସବିସ୍ତୃତ ବିବରଣୀ ଦେଇପାରିବେ କି?
ଆଜ୍ଞା, ଆଜି ହେଉଛି ବିଗତ ଦିନ 2019 ମେ ମାସ 3 ତାରିଖରେ ହୋଇଥିବା ଫନିର କରାଳ ରୂପ ଘଟିଥିବା, ଆଜି ହେଉଛି ତାର ବର୍ଷେ ପୁରୁଛି ମେ 3 ତାରିଖ। ଆଜି ଯେତେବେଳେ ଉଠିଥିଲା ଫନି ଯେଉଁ ଜାଗାରେ, ସେଠାକାର ଦୃଶ୍ୟକୁ, ବର୍ଷେ ପୁରୀର ଦୃଶ୍ୟକୁ ଆଜି ସାମ୍ବାଦିକମାନେ ଯାଇଥିଲେ ଦେଖିବାର ଏବଂ ଲୋକଙ୍କୁ ଇଏ କରିବା ପାଇଁ। ସେଠାକାରେ ଥିବା ଉପସ୍ଥିତ ବନ ବିଭାଗର କର୍ମଚାରୀମାନେ ସାମ୍ବାଦିକମାନଙ୍କୁ ଦେଖିକରି ସେ ତାଙ୍କୁ ଆତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ କରିବାର ମୂଳ ରୂପ ଥିଲା ଯେ ଯେହେତୁ ତାଙ୍କ ପାଖରେ କିଛି ମଦ ବୋତଲ ପଡ଼ିଥିବା ମିଡ଼ିଆ ବାଲା ଦେଖିଥିଲେ ଏବଂ ତାହାର କିଛି ଭିଡ଼ିଓ କରିଥିବାର ବନ ବିଭାଗ ଭାବିବାରୁ ତାଙ୍କୁ ମାଡ଼ ମାରିଥିଲେ ଏବଂ ସେଥିରେ କିଛି ସାମ୍ବାଦିକମାନେ ଆହତ ମଧ୍ୟ ହୋଇଛନ୍ତି। ଏବଂ ସାମ୍ବାଦିକତାର ଯେହେତୁ ଆଜି ଗୋଟେ ସାମ୍ବାଦିକତାର ଦିବସ, ବିଶ୍ୱ ପାଳନ କରୁଛି, ଦେଶ ପାଳନ କରୁଛି, କିନ୍ତୁ ଆଜି ସାମ୍ବାଦିକଙ୍କ ଉପରେ ଏଭଳି ଅଭାବନୀୟ କାଣ୍ଡ କିଭଳି ଘଟିଲା, ଏହାକୁ ତୁରନ୍ତ ପଦକ୍ଷେପ କରିବାକୁ ସରକାରଙ୍କୁ ଇଏ ହେଉଛି। ତେଣୁକରି ଆଜି ଯେହେତୁ ମାନେ ବିଗତ 2019 ମେ 3 ତାରିଖରେ ଘଟିଥିବା ଫନିର କରାଳ ରୂପକୁ ଏହି ସାମ୍ବାଦିକମାନେ ଆପଣମାନଙ୍କ ଆଗରେ ଇଏ ରୂପାୟନ କରିଥିଲେ, କିନ୍ତୁ ଆଜି ବି ତାହାର କିଛି ଦୃଶ୍ୟ ଆପଣଙ୍କ ମାନଙ୍କ ଆଗରେ ରୂପାୟନ କରିବାକୁ ଚାହୁଁଥିଲେ, କିନ୍ତୁ ସେଠାରେ ବାଧାପ୍ରାପ୍ତ କଲେ ବନ ବିଭାଗର କର୍ମଚାରୀ। ଯେହେତୁ ସେ ଭାବି ନେଲେ କି ତାଙ୍କ ପାଖରେ ପଡ଼ିଥିବା ମଦ ବୋତଲର କାରଣକୁ, କିନ୍ତୁ ସେମାନେ ଯାଇଥିଲେ ଫନିର ଯୋଉ କରାଳ ରୂପର ଦୃଶ୍ୟକୁ କିଭଳି ଆଜିକା ବର୍ଷେ ପୂର୍ତ୍ତିର କିଭଳି ଅଛି ସେଠାକାର ପରିସ୍ଥିତି ସାମ୍ନା କରିବାକୁ, କିନ୍ତୁ ବନ ବିଭାଗ ତାଙ୍କୁ ଆକ୍ରମଣ କରିଥିଲା।
ପ୍ରଶାନ୍ତ, ଖାଲି ଫନି ବାତ୍ୟାର ଯେ ସଫଳ ରୂପାୟନ ଆମର ମିଡ଼ିଆ ଭାଇମାନେ ବା ସାମ୍ବାଦିକମାନେ ଟିଭିରେ ଦେଖାନ୍ତି ତାହା ନୁହେଁ, ବର୍ତ୍ତମାନ ଯେଉଁ ବିଶ୍ୱ ମହାମାରୀ କରୋନାରେ ମଧ୍ୟ ସେମାନେ ଯୋଦ୍ଧା ସାଜିଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସରକାର, ଓଡ଼ିଶା ସରକାର ମଧ୍ୟ ଆମର ସାମ୍ବାଦିକ ଭାଇମାନେ ଯେଉଁମାନେ କରୋନାରେ ମୃତ୍ୟୁବରଣ କରିବେ ତାଙ୍କ ପାଇଁ କମ୍ପେନସେସନ ମଧ୍ୟ କରିଛନ୍ତି। ଖାଲି ବାତ୍ୟା ନୁହେଁ, ବାତ୍ୟା ଠାରୁ ଆରମ୍ଭ କରି ସବୁ ଅସୁବିଧା ସୁବିଧା ସମୟରେ ସାମ୍ବାଦିକ ଭାଇମାନେ ଆମ ପାଖରେ ଥାଆନ୍ତି। ପ୍ରତ୍ୟେକଟି ଖବରକୁ ସେମାନେ ଟିକନିକ ଭାବରେ ଆମ ପାଖରେ ପହଞ୍ଚିଥାନ୍ତି। ହେଲେ ସବୁଠୁ ଦୁଃଖର ବିଷୟ ହେଉଛି ଯେ ସେହି ଖବର ଉତ୍ତୋଳନ ସମୟରେ ବନ ବିଭାଗ କର୍ମଚାରୀମାନେ ଆଜି ସାମ୍ବାଦିକ ଦିବସରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିଛନ୍ତି। ତେବେ ଏ ନେଇ ସେମାନେ କିଛି ଥାନାରେ ରିପୋର୍ଟ କରିଛନ୍ତି ବୋଲି ଆପଣଙ୍କ ପାଖରେ କିଛି ସୂଚନା ଅଛି କି ପ୍ରଶାନ୍ତ?
ନିଶ୍ଚିନ୍ତ, ଯେହେତୁ ଏବେକା ମହାମାରୀ କରୋନାରେ ସାମ୍ବାଦିକମାନେ ବି ଏକ ଯୋଦ୍ଧା ହିସାବରେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ଆଜି ବି ସାମ୍ବାଦିକର ମୂଲ୍ୟ ବନ ବିଭାଗ କର୍ମଚାରୀ ଦେଇଥିବାରୁ ସେମାନେ ବି ପୁରୀ ସ୍ଥିତ ପେଣ୍ଠକଟା ମେରେନ୍ ଡ୍ରାଇଭ୍ ଥାନାରେ ଏକ ମାମଲା ରୁଜୁ କରିଥିଲେ, ଯାହାକୁ ପୁରୀ ପ୍ରଶାସନ, ପୁରୀ ଜିଲ୍ଲା ପୋଲିସ ବି ଏହାକୁ ଗ୍ରହଣ କରି କିଛି ପଦକ୍ଷେପ ବି ତାଙ୍କ ବିରୋଧରେ ନେଇଛି ଏବଂ ତାଙ୍କ ବିରୋଧରେ କିଛି ମାମଲା ରୁଜୁ କରି ଦଫା ଲଗେଇଛି।
ଯାହା ଦେଖୁଥିଲେ, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ପରେ ସେମାନେ ପୁରୀ ଜିଲ୍ଲାର ପେଣ୍ଠକଟା ମେରାଇନ୍ ଥାନାରେ ମାମଲା ରୁଜୁ କରିଥିଲେ ଏବଂ ପୋଲିସ ମାମଲାକୁ ଗ୍ରହଣ କରି ମାଡ଼ ମାରିଥିବା ଆମର ଯେଉଁ ରହିଥିଲେ ବନ ବିଭାଗ କର୍ମଚାରୀଙ୍କ ବିରୋଧରେ ଦଫା 303, 341, 294, 332 ପରି ବହୁ ଅନେକ ଦଫା ମଧ୍ୟ ଲଗାଇଛନ୍ତି ଏବଂ ପୁରୀ ମେରାଇନ୍ ପୋଲିସ ମଧ୍ୟ ଏହାର ତର୍ଜମା କରୁଥିବା ଆମ ପାଖରେ ରିପୋର୍ଟ ପହଞ୍ଚିଛି। ତେବେ ଧନ୍ୟବାଦ ପ୍ରଶାନ୍ତ, ତୁମର ଏହି ସବିଶେଷ ବିବରଣୀ ପାଇଁ। ଆପଣମାନେ ଦେଖୁଥିଲେ, ପ୍ରଶାନ୍ତ ଯିଏ ଥିଲେ ଆମ ପୁରୀର ରିପୋର୍ଟର, ସେ ଆମକୁ ସବିସ୍ତୃତ ବିବରଣୀ ଦେଉଥିଲେ କି ଫନି ବାତ୍ୟାର ବର୍ଷେ ପୂର୍ତ୍ତି ଅବସରରେ ଯେଉଁ ଓଡ଼ିଶାର ପ୍ରମୁଖ ସାମ୍ବାଦିକମାନେ ସେଠାରେ କିଛି ଭିଡ଼ିଓ ବନାଇବା ପାଇଁ ଯାଇଥିଲେ ବା ସେଠାକାର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଥିଲେ, ଠିକ୍ ସେହି ସମୟରେ ବନ ବିଭାଗର କର୍ମଚାରୀମାନେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। Bureau report, breaking news Odisha.
ଦେଖିବା ଭାଙ୍ଗିଦେବୁ ସେ କ୍ୟାମେରା।
ରୁହ ରୁହ ରୁହ, ଜମା ଜମା।